ବାରମ୍ବାର ଦାବି ପରେ ମଧ୍ୟ ଗ୍ରାମବାସୀଙ୍କୁ ମିଳିପାରୁନାହିଁ ଶୁଦ୍ଧ ପାନୀୟ ଜଳ ବୁନ୍ଦାଏ। ଗୋଟିଏ ପଟେ ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଲୋକେ ହନ୍ତସନ୍ତ ହେଉଥିବା ବେଳେ ପାନୀୟ ଜଳର ଚିନ୍ତା ଉକ୍ତ କଷ୍ଟକୁ ଦ୍ୱିଗୁଣିତ କରିଛି। ହେଲେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ଶୁଦ୍ଧ ପାନୀୟ ଜଳ ବୁନ୍ଦାଏ ନ ମିଳିବାରୁ ଶେଷରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଗ୍ରାମବାସୀ। ହାତରେ ଗରା ବାଲ୍ଟି ଧରି ରାଜପଥ ଅବରୋଧ କରିଛନ୍ତି। କପ୍ତିପଦା ବ୍ଲକ ମଝିଗଡ଼ିଆ ପଞ୍ଚାୟତର ଗ୍ରାମବାସୀମାନେ ରାସ୍ତା ଅବରୋଧ କରିଛନ୍ତି। ଏହି ପଞ୍ଚାୟତ ଅଧୀନରେ ଥିବା ବିଭିନ୍ନ ଗ୍ରାମକୁ ପାନୀୟ ଜଳର ସୁବିଧା ନଥିବାରୁ ଆଜି ଗ୍ରାମର ଶତାଧିକ ମହିଳା, ପୁରୁଷ ହାତରେ ଗରା ବାଲ୍ଟି ଧରି ମଝିଗଡ଼ିଆ ଛକ ନିକଟରେ ରାସ୍ତା ଅବରୋଧ କରିଛନ୍ତି, ଯାହାଫଳରେ କପ୍ତିପଦାରୁ ଔପଦା ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ପାଞ୍ଚଗୋଟି ଗ୍ରାମ ରାଇକିଆ, ଡାଙ୍ଗରସାହି, ସାମଲସାହି, ଭୂଇଁସାହି ଏବଂ ମଝିଗଡ଼ିଆ ଗ୍ରାମବାସୀମାନେ ଏହି ଆନ୍ଦୋଳନରେ ସାମିଲ ହୋଇଥିବା ବେଳେ ରାସ୍ତାରେ ଗରା ବାଲ୍ଟି ଧରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପୂର୍ବରୁ ଏହି ପାଞ୍ଚଗୋଟି ଗ୍ରାମବାସୀ ପାଣି ପାଇଁ ଧାରଣା ଦେଇଥିବା ବେଳେ ତାଙ୍କୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯାଉଥିଲା। ହେଲେ କିଛିଦିନ ହେବ ଟ୍ୟାଙ୍କର ଯୋଗେ ପାଣି ଦେବା ବନ୍ଦ କରିଦିଆଯାଇଛି, ଯାହାଫଳରେ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇଥିବା କହିଛନ୍ତି। ଏହା ସହିତ ଦାବି ପୂରଣ ନହେଲେ ଆନ୍ଦୋଳନ ବ୍ୟାପକ ହେବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ଆପଣଙ୍କ ନାଁଟା ମ୍ୟାଡ଼ାମ୍?
ଶାନ୍ତିଲତା ନାୟକ।
କ'ଣ ହେଇଛି ସମସ୍ୟା ଏଠି? କ'ଣ ପାଇଁ ସବୁ ଗ୍ରାମବାସୀ ଏଠି ବସିଛନ୍ତି?
ଅସୁବିଧା ତ ରହିଛି। ଆମର ଯେଉଁ ୱାଟର ସପ୍ଲାଇଟା 2-3 ଦିନ ହେଇଗଲାଣି ପାଣି ଛାଡ଼ୁନାହାନ୍ତି ଟୋଟାଲ। ମୁଁ ଯାଇକି ଯେଉଁ ଆମେ ଯାହାକୁ ରଖିଛୁ ପାଣି ଛାଡ଼ିବା ପାଇଁ, ସେ ଛାଡ଼ୁନାହାନ୍ତି।
କିଏ ଛାଡ଼ୁନାହାନ୍ତି ମ୍ୟାଡ଼ାମ୍?
ସେଥିପାଇଁ ଗାଁ ଲୋକ ପାଣି ପାଉନାହାନ୍ତି, ଅସୁବିଧାରେ ରହିଛନ୍ତି। ବାରମ୍ବାର ବି ମୁଁ ଯାଇକି ସେମାନଙ୍କୁ କହିଛି, କହିଲା ପରେ ବି ସେ
ସେ କ'ଣ ପାଇଁ ମ୍ୟାଡ଼ାମ୍ ଛାଡ଼ୁନାହାନ୍ତି?
ବର୍ତ୍ତମାନ ସିଏ ଚାହୁଁଛନ୍ତି ଯେ ମୋର ଦରମାଟା 12 ମାସରେ ଯେଉଁ ଦରମାଟା ରହିଛି ସେଇଟା ଦେଇ ସାରିଲା ପରେ ଯାଇକି ଆମେ ପାଣିଟା ଛାଡ଼ିବା, ସେଇଟା ସିଏ କହୁଛନ୍ତି।
ଦରମା କାହା ପାଖରେ ରହିଛି? କିଏ ଛାଡ଼ୁନାହାନ୍ତି ଯୋଉଟା ପାଇଁ ଆଜି ଏତିକି ବଡ଼ ସମସ୍ୟା ହେଇଛି?
ଦରମାଟା ତ କହିତେ ଗଲେ ସାର୍ଙ୍କ ମାର୍ଫତରେ ପେମେଣ୍ଟ ହେବ।
କୋଉ ସାର୍ଙ୍କ?
ଆମର ଭିଏଲଡବ୍ଲ୍ୟୁ ସାର୍।
ତ ବର୍ତ୍ତମାନ କ'ଣ ସମସ୍ୟା ରହୁଛି? କ'ଣ ପାଇଁ ଭିଏଲଡବ୍ଲ୍ୟୁ ସାର୍ ଛାଡ଼ୁନାହାନ୍ତି ପଇସା?
ଟିକେ ପୂର୍ବରୁ ଭିଏଲଡବ୍ଲ୍ୟୁ ସାର୍ ଯେଉଁ କହୁଥିଲେ, ତାଙ୍କର କ'ଣ ଖାତାପତ୍ର ଟିକେ ଲେଖାଲେଖି ରହିଛି ବାକି, ସେଇଟା କମ୍ପ୍ଲିଟ୍ ହେଇସାରିଲା ପରେ ପଇସାଟା ଆମେ ପେମେଣ୍ଟ କରିବା ବୋଲି କଥା ଦେଇଥିଲେ।
ତ ବର୍ତ୍ତମାନ କ'ଣ କରାଯିବ? ଗ୍ରାମବାସୀମାନେ ସବୁ ରାସ୍ତାରେ ବସିଛନ୍ତି ବର୍ତ୍ତମାନ ବି, କ'ଣ କରାଯିବ ତାଙ୍କ ପାଇଁ?
ବର୍ତ୍ତମାନ ତ ଆମେ ଡିସାଇଡ଼୍ କରିଛୁ, ପିଓ ସାର୍ ବି ଆସିଛନ୍ତି, ଜେଇ ବି ଆସିଛନ୍ତି, ମୁଁ ବି ଛିଡ଼ା ହେଇଛି। ଆମର ଗ୍ରାମବାସୀମାନଙ୍କୁ ପ୍ରତିଶ୍ରୁତି ଦିଆହେଇଛି ଯେ ଟେମ୍ପରାରୀ ହିସାବରେ ଜଣକୁ ଆମେ ଆଜି ପାଣିଟା ଛଡ଼ା କରାଇବା। ଯେହେତୁ ଯେଉଁ ଲୋକକୁ ଆମେ ରଖିଥିଲୁ ସିଏ ବର୍ତ୍ତମାନ ନାହିଁ, ପଳେଇଗଲାଣି। ଆଉ ଜଣକୁ ଆମେ ପାଣି ଛାଡ଼ିବା ପାଇଁ ରଖିଛୁ, ବର୍ତ୍ତମାନ ସେ ପାଣି ଛାଡ଼ିବ। ଛାଡ଼ିଲା ପରେ ଆମେ ପଞ୍ଚାୟତର ଡିସାଇଡ଼୍ ନେଇକି ଆଉ ଜଣକୁ ଆମେ ପୋଷ୍ଟିଂ କରିବା।
ଆପଣଙ୍କ ନାଁ କ'ଣ ମ୍ୟାଡ଼ାମ୍?
ବାସନ୍ତୀ ପାତ୍ର।
କ'ଣ ହେଇଛି ମ୍ୟାଡ଼ାମ୍ ଏଠି? କ'ଣ ପାଇଁ ରାସ୍ତାରେ ବସିଛନ୍ତି?
ସାର୍, 8 ଦିନ ହେଲାଣି ପାଣି ଛଡ଼ା ହେଉନି, ଆଉ ବହୁତ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛେ। ତାପରେ ଗାଧୋଇବା, ପାଣି ପିଇବା, ଆଜି ଗୋରୁ ଗାଈ ଭଲ ମନ୍ଦ ସବୁ ଟିକେ ପାଣି ପାଉନାହାନ୍ତି। ଆମେ କାହାର ସେଲ ଅଛି, କାହାର ଗଢ଼ିଆ ଅଛି, ଆମେ ଗଗରା ବାଲ୍ଟି ନେଇକି ଯାଉଛେ ପାଣି ଆଣିବା ପାଇଁ। ଆଉ ଘର ପିଲା ଛୁଆ ସବୁ ଗାଧୋଇବା ପାଇଁ ହଇରାଣ ହେଉଛନ୍ତି। ଆଉ ତାପରେ ଆମେ ଗୋଟେ ଡିସିସନ୍ ନେଲୁ, ଆଉ ଏଠି ଆସିକି ସବୁ ଗାଁର ସବୁ ମା' ମାନେ ମିଶିକି, ଆମେ SHG ଗ୍ରୁପ୍ର ଅଛେ, ଆଉ ମା' ମାନେ ମିଶିକି ଆସିକି ଗୋଟେ ଏଠି ଷ୍ଟ୍ରାଇକ୍ କଲୁ। ଆଉ
ତେବେ କ'ଣ ହେଲେ ଭଲ ହୁଅନ୍ତା ଆପଣ?
କ'ଣ ହେଲେ, ପାଣି ଛାଡ଼ିଲେ, ସବୁଦିନ ପାଣି ଛାଡ଼ିଲେ, ଦିଅଉତା ପାଣି ଛାଡ଼ିବେ, ଆମେ ସମସ୍ତେ ଟିକେ ଶାନ୍ତି ପାଆନ୍ତେ। ଆଉ
ମୟୂରଭଞ୍ଜ ଉଦଳାରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।